ଆଜି ମୋର ମା ମାନେ ଉପସ୍ଥିତ ଅଛନ୍।
ଅଛନ୍।
ଏହି ଜାଗାରେ।
ହଁ।
ଆଜି ମା କିଏ?
ହଁ।
ଏଇ ସଭାରେ ଉଚ୍ଚାରଣ କର।
କହେମା।
କେନ୍ ମା?
ହେ, ଜନମ କଲା ମା।
ଇନେ ସମସ୍ତଙ୍କର ମା ଅଛନ୍।
ଅଛନ୍।
ହେଲେ ଆଜି ଯେନ୍ ମା କେ ଆମେ ଘରେ ଡାକୁଛୁ ମା ଗୋ, ଆଜି ହେଇ ମା ନା ଦିଏ ଗା।
ମା।
କେନ୍ ମା?
ହେ, ଜନମ କଲା ମା।
ଗାଁ ମା।
ଗାଁ ମା। ଗାଁ ମା ବୋ।
ମା ନାଟା ସଂସାର ମିଠା।
ମିଠା, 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 ମିଠା।
ମା ନାଟା ସଂସାର। ବାବୁ ରେ ଝୁମକା ବାଲା, ଏ ବାବୁ ଝୁମକା ବାଲା, ଜାଙ୍ଗଲ କେ ଚଲା ରେ ବୁଆ। ହେଲେ ବାବୁ, କାଣା ହେଇଛେ?
କାଣା ହେଇଛେ?
କୁମାର କୁଟା ଧରେ ଯିବୁ ରେ, ସଖା, ମୋର୍ ମା ଯେ ଖାନା ଖାଉଛୁ ବୋଲି ବା, ମୁନେ ଜର କି ବଡ଼। ବାବୁ, ଆରେ ଯେତେବେଲେ ଆମେ ଛୋଟ ଥିଲା, ସେ ହିଁ ଆମର ଜନ୍ମ କଲା ଘରର ମା କାଣା ବୋଲିଥିଲେ?
କାଣା ବୋଇଲେ?
ଛୋଟ ପିଲା ଦୁଟେ ଥି, ହଁ, ଭାତ ଟିକେ, ଚିଟକି କରି, ସେ ଜଣକେ ଦେଖେଇକିରି କହୁଥିଲେ।
ହାତ ଧରି କରି, କାଣା ବୋଲୁଥିଲେ?
ଇଟା ଭୁଲି ପାରମା କେ?
କାହେ ଭୁଲି ପାରମା?
ସେହି ଆମର ମା ମାନେ କାଁ ବୋଲୁଥିଲେ? ମୋର୍ ପୁଅ ଡାଲି ଭାତ ନେ। ହେଲେ ବାବୁରେ, ସେହି ଆମର ଘରର ମା ମାନେ କାଁ ବୋଲୁଥିଲେ? ମୋର୍ ପୁଅ ଡାଲି ଭାତ। ସେ ମାନା କେବେ ଗାଇ ପାରିଛୁ?
ନାଇଁ ଗାବାର।
ହେଲେ ବାବୁ, ସେ ଆମର ମା କାଣା କହିଥିଲେ?
କାଣା ବୋଲେ?
ଏ ଭାଇ, ଆରେ ଚିକେନ ତନ୍ଦୁରୀ ଖାଉଥିବୁ,
ଚିକେନ ପକୋଡ଼ା ଖାଉଥିବୁ,
ବହୁତ ଆନିକିରି ପିଉଥିବୁ,
ତା ସାଙ୍ଗେ ଲେଗ ପିସ୍ ଘିଚୁଥିବୁ ହାତରେ ଧରି କରି।
ହେଲେ ବାବୁ, ଆମେ ଯେତେ ଖାନା ଖାଇଲେ ବି, ସେହି ମୋର୍ ମା ଚିଟକିଲା ଭାତ ଖାନା, ସବୁ ପଡ଼ିଯିବ।
ହଁ, ହଁ। ହଁ, ହଁ, ହଁ।
ସେ ମୋର୍ ବୟସ୍କ ବାପା ଆସଲେ। ବଢ଼ିଆ ରସାଲୁ ରେ ବୁଆ ବୋଇଲେ।
ହଁ।
ସେ ମୋର୍ ବାପାଙ୍କୁ ମୋର୍ କୋଟିଏ ନମସ୍କାର।
ନମସ୍କାର।
ମୁଇଁ ତାଙ୍କର ପୁଅ।
ହଁ, ହଁ, ହଁ।
ହେଲେ ଭାଇ ରେ, ଆଜି କୃଷ୍ଣଙ୍କର ଅବତାର ନେଇଛି।
ହଁ। ନେଇଛୁ।
କେବଳ
କୃଷ୍ଣଙ୍କର ଅବତାର ନେଇଛୁ।
ସେହି ବୟସ୍କର ମୁଇଁ ବଢ଼ିପାରେ, ହେଲେ ତାଙ୍କର ହଁ, ନମସ୍କାର।
ହଁ, ହଁ, ହଁ।
ହଳ ଧର।
ହଳ ଧର, ହଳ କର, ଚାଷ କର।
ବାବୁ, ଆର୍ କାଣା ହେଲା?
କାମ ଫାଲ।
ପିଙ୍ଗ ଗୁଟେ।
ଜାମା
ଧର, ଦେ, ଦେ, ଆଡ଼େ ଗୁଟେ।
ତତଲା ଭାତ ଖାଅ।
ବେଗେ ଆନବୁ, ମୋର୍ ବେଗେ।
ହଁ, ବେଗେ ସବୁ ରଖିଥାଅ।
ଅଛି ରେ ବୁଆ।
ହଁ, ହଁ।
ସଖା। ଗୁଡ଼କେ ଲବଡ଼େ ଲବଡ଼େ।
କେନ୍ତା କରି ଭୁଲମା?
କେନ୍ତା ଭୁଲମା?
ଆରେ ସେହି ମାତା ପିତା ଦୁଇ ହାତ କେ ଧରିକରି କାଁ ବୋଲସନ୍?
ହଁ।
ଭାଲ ମୋର ପୁଅ ପଡ଼ିଯିବା।
ଭାଲ ମୋର ଝି ପଡ଼ିଯିବା।
ଦୁଇ ହାତ କେ ଧରି କରି ସମସ୍ତଙ୍କୁ ଆମର ମାତା ପିତା ହେନ୍ତା ହେଲେ କାଁ ବୋଲିଛନ୍?
କେନ୍ତା କରିଛନ୍? କାଁ ବୋଲିଛନ୍?
ଆରେ ଚାଚା ବୁଢ଼ୀ। ହେଲେ ସେ ମା ବୁଆ ନା କେବେ ଗାଇଛୁ?
ଗାଇଛୁ?
କେବେ ନି ଗାଇ।
ଆଜି ଗାମା।
ଆଜି ଗାମା। ଏ ଭାଇ, ଆରେ ଦୁନିଆରେ ଯେତେ ଗୁରୁ କଲେ ବି କେବଳ ମା ଗୁରୁ ଆଉ ପିତା ଗୁରୁ, ଦୁନିଆରେ କୌଣସି ଗୁରୁ ବଡ଼ ନାହିଁ।
ଖାଲି ଗୁରୁ ନାଇଁ।
କିଏ ସେ?
ବଡ଼ ଦେବତା ବି ଆର୍ ନାଇଁ ନ।
କେନ୍ତା ହୋ?
ଆରେ ବାବୁ, ଛବିଲ ମଧୁବର୍ଣ୍ଣ ମଧୁର ଲାସ ପର୍ଯ୍ୟାୟର ମଧୁସୂଦନ ରାଓ ପଦେ ଲେଖିଲେ।
ସେ ରାଓ କାଣା ଲେଖିଲେ?
ମାତା ପିତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଜ୍ୟ ନାହିଁ।
ହଁ।
ତାଙ୍କରି ଆଶିଷ ସହାୟକ ସିନା ବିପଦ ଉତରିବା ପାଇଁ।
ଠିକ କହିଲ।
କର୍ତ୍ତବ୍ୟ ପାଳନ ସାଧନ ଲଭେ ଦୁନିଆରେ କର୍ମବୀର।
ମାରି ଚାଲ।
ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର।
ହେଲେ ଗଣେଶ ଭାଇ, ଦୁନିଆରେ ଯେତେ ଗୁରୁ କଲେ ବି ମା ଗୁରୁ ଠାନେ ସବୁ ପାରି ଯିବ।
ହଁ। ହଁ। ଇତାର ବ୍ୟାଗରେ ଅଛି, ଇତାର ବ୍ୟାଗ କେନ୍ତା?
ଆର୍ କାଣା ହେଲା? ଆର୍ କାଣା ହେଲା?
କହିଲେ।
ଲଣ୍ଡା ଫଣ୍ଡା କରି ଧନ ଲାଗିଲୁ, ସୁନା ରୂପା ହେଦେ ପକା। ସଖା, ଲଗେଇଛ ବିଜୁଳି ପଙ୍ଖା ପାଗଲା, ପକେଇଛ ଗଜ ଦନ୍ତର ପଳଙ୍କା। ବାବୁରେ, ମୋର ୟାର ରଞ୍ଜିତା ତୋର ସେନା ଫେର କାଣା ହେଲା? ଆରେ ଯେତେବେଳେ ମା କଞ୍ଚା ଦି ଶୋଇକିରି ପୁଅକେ ସୁଖା ଦି ଶୋଇଥିସି, ଆର୍ ସେଇ ଆମର ଘର ଜନ୍ମ କଲା ମା ଲୋରି ଗୀତ ଗାଉଛି। କାଁ ବୋଲସନ୍?
କାଁ ବୋଲସି?
ସେଇ ମା କାଁ ବୋଲସନ୍?
କାଁ ବୋଲସନ୍?
ଶୁଇ ଯିବା ମୋର ବାପା, ଶୁଇ ଯିବା ମୋର। ଯେତେବେଳେ ପୁଅ ଶୋଇ ପଡ଼ବା, ମାତା ତାର ମନ ଖୁସି କାମ କରବା।
ହଁ। କାମ କରବା କିନ୍ଦିରି କିନ୍ଦିରି।
ହେଲେ ଆଜି ସେ ମାନୁ କିଏ ବଡ଼ ଅଛେ?
କିଏ ଅଛେ?
ଏଇ ଦୁନିଆରେ କିଏ ବଡ଼ ନାହିଁ।
ଏ ବାବୁ।
ହଁ?
ମାନେ ଗାସନ କରିବ ହେଟା କୀର୍ତ୍ତନରେ ପଠବି ରେ।
କାଁ ବୋଲସନ୍?
ମା ପରି ଏ ଜଗତେ ଆଉ କିଏ ହୋଇବ ରେ, ମା ପରି ଏ ଜଗତେ।
ଫେର୍ ସେନେ କାଁ ହେଇଛେ? ଏ ଭାଇ, କୁଲର ଲଗେଇଥିବୁ, ଟେବୁଲ ଫ୍ୟାନ ଲଗେଇଥିବୁ, କିଛି କାମ ନାଇଁ ଦିଏ।
ହଁ। ଏସି ଲାଗିଛେ, ସିଲିଂ ପଙ୍ଖା ଲାଗିଛେ, କାଁ ହେଲା ଯେ?
ହେଲେ ବାଜୁଥିଲେ।
କାଣା ଢୋଲ ମୁହୁରି ତାସା?
ହେଲେ ବାଜୁଥିଲେ।
କାଣା ବ୍ୟାଣ୍ଡ ପାର୍ଟି?
ଶୁଣ କାଣା ଯେ।
କାଣା?
ତାର।